ସୀତା, ଏଠି ବସି କ'ଣ ଭାବୁଛ?
ସୌମ୍ୟ, ତମେ କେତେବେଳେ ଆସିଲ? ମୁଁ ତ ତମରି କଥା ବସି ଭାବୁଥିଲି, ତମରି ଫେରିବା ବାଟକୁ ଅପେକ୍ଷା କରିଥିଲି। ଆସ ସୌମ୍ୟ, ଆସ। ସୌମ୍ୟ,
ତମେ କ'ଣ ମୋତେ ଏତେ ଭଲ ପାଅ?
ସେ କଥା ମୁଁ ଭାଷାରେ କହିପାରିବିନି। ମୋ ପ୍ରେମ ଆରମ୍ଭ ହେଇଛି ତମଠାରୁ ଆଉ ଶେଷ ବି ହେବ ତମରି ପାଖରେ। ବିଶ୍ୱାସ କର, ଯୋଉଦିନ ତୁମେ ଆରେଷ୍ଟ ହେଇ ଜେଲକୁ ଗଲ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଇଛି। ମୋ ବିବେକ ମୋତେ ବାରମ୍ବାର ଆଘାତ ଦେଇଛି ଆଉ କହିଛି, ଏ ଅର୍ଚ୍ଚିତା, କେବଳ ତୋରି ପାଇଁ ସୌମ୍ୟ ଆଜି ଜେଲକୁ ଗଲେ, ତୋରି ପାଇଁ ସେ ସଜା ଭୋଗିଲେ।
ଥାନା ଭିତରେ ମୁଁ ବହୁତ ମାଡ଼ ଖାଇଛି, ଅନେକ ଟର୍ଚର ହେଇଛି, ମୃତ୍ୟୁର ଶେଷ ଦ୍ୱାର ପର୍ଯ୍ୟନ୍ତ ମୁଁ ଯାଇ ପହଞ୍ଚି ସାରିଛି। ତଥାପି ମୁଁ ତମ ନାଁ କହିନି। କାହିଁକି ଜାଣିଛ? ମୁଁ ତମକୁ ବହୁତ ଭଲ ପାଏ।
ସୌମ୍ୟ, ସେ ଦୁର୍ଘଟଣାକୁ ଭୁଲିଯାଅ। ଭାଇ ତ ଗୋଟେ ମିଛ ମର୍ଡର କେସ୍ ବୋଲି ପ୍ରମାଣ କରିସାରିଛନ୍ତି। ଚାଲ ଆମେ ନୂଆ ଜୀବନ ଆରମ୍ଭ କରିବା। ଭାଇ କହୁଥିଲେ ଖୁବ୍ ଶୀଘ୍ର ଆମର ରିଙ୍ଗ ସେରେମନି ହବ।
ନାଇଁ ଅର୍ଚ୍ଚିତା, ଯେପର୍ଯ୍ୟନ୍ତ ତମେ ସତ କଥା ସମସ୍ତଙ୍କୁ ନ ଜଣେଇଛ, ସେ ପର୍ଯ୍ୟନ୍ତ ମୁଁ ତମକୁ କୌଣସି ଖୁସିରେ ଭାଗିଦାର ହେଇପାରିବିନି।
ସୌମ୍ୟ, ତାମାନେ ତମେ କହୁଛ ମୁଁ ମର୍ଡର କରିଛି ବୋଲି ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି? ତମେ କଣ ପାଗଳ ହେଇଛ ସୌମ୍ୟ? ଆରେ ଏମିତି କଲେ ମତେ ଜେଲ୍ ହେଇଯିବ, ସଜା ହେଇଯିବ।
ତମେ ଜେଲ୍ ଗଲେ ତମ ସହିତ ମୁଁ ବି ଜେଲ୍ ଯିବି। କାହିଁକି ନା ସେ ମର୍ଡର କେସରେ ମୁଁ ତ ଅଧା ଭାଗିଦାରୀ ନା।
ସୌମ୍ୟ, ଏମିତି କଲେ ମୋ କ୍ୟାରିୟର ନଷ୍ଟ ହେଇଯିବ। ତା ଛଡ଼ା ଭାଇଙ୍କର ଏତେ ବଡ଼ କଲେଜ, ଏତେ ବଡ଼ ୟୁନିଭର୍ସିଟି, ଏସବୁ ବର୍ବାଦ ହେଇଯିବ।
ୟୁନିଭର୍ସିଟି ତ ନାଁକୁ ମାତ୍ର, ସେଇଟା ହେଉଛି ଗୋଟେ ଡ୍ରଗ୍ସ ବେପାର ଆଡ୍ଡାସ୍ଥଳୀ। ଏ ବେପାର 22 କୋଟି। ଆଉ ତମ ଭାଇ, ତମ ଭାଇ ଭାଇ ନୁହନ୍ତି, ଭାଇ ରୂପରେ ସେ ଜଣେ ରାକ୍ଷସ। କିରଣ ଅପାକୁ ବାହା ହେବା ପୂର୍ବରୁ ଦି ଦି ଜଣ ଝିଅଙ୍କ ଜୀବନକୁ ସେ ନଷ୍ଟ କରିଛନ୍ତି।
ସୌମ୍ୟ, ବାପା ପାଗଳ ହେଇସାରିଛନ୍ତି, ସେଇଥିପାଇଁ ସେ ଭାଇଙ୍କ ନାଁରେ ଏତେ ସବୁ ମିଛ କହୁଛନ୍ତି। ତମେ ତାଙ୍କ କଥା ବିଶ୍ୱାସ କରି ମୋ ଭାଇକି ଭୁଲ ବୁଝନି।
ମୁଁ ତମ ଭାଇକି ଭୁଲ ବୁଝୁନି, ବରଂ ତମେ ତମ ଭାଇକି ଠିକ ସେ ବୁଝିନ। ତାଙ୍କ ନାଟକକୁ ଏପର୍ଯ୍ୟନ୍ତ ତମେ ଜାଣିନ। କାହିଁକି ନା ପିଲାଟି ଦିନୁ ତମେ ବାହାରେ ରହି ପାଠ ପଢୁଥିଲ। ଆଉ ଗୋଟେ କଥା ଜାଣିଛ? ତମ ବାପା ପ୍ରକୃତରେ ପାଗଳ ନୁହନ୍ତି। ତମ ଭାଇ ମିଛ ନାଟକ କରି ତମ ସାମ୍ନାରେ ତମ ବାପାଙ୍କୁ ପାଗଳ ବୋଲି ପ୍ରମାଣିତ କରିଦେଇଛନ୍ତି।
ହେଲେ ମୁଁ ତ ନିଜେ ତାଙ୍କୁ ସେ ଘରେ ତାଲା ପକେଇ ରଖିଛି, କାହିଁ ଏକଥା ସେ କେବେ କହିନାହାନ୍ତି?
ଏ ଅର୍ଚ୍ଚିତା, ତମେ ଏତିକି କଥା ବୁଝିପାରୁନ କେମିତି? ଆଚ୍ଛା, ଯଦି ତମ ବାପା ପାଗଳ, ସେ ତ ହିତା ହିତାକ ନହରି ବସିଛନ୍ତି। ଯାହା ଦେଖିଛନ୍ତି ସେ କଥା ସେ କହୁନାହାନ୍ତି କାହିଁକି? ଆଉ ଯାହା ସବୁ ନ ଦେଖିଛନ୍ତି ସେ କଥା ଗୁଡ଼ାକ ସେ କହୁଛନ୍ତି କେମିତି?
ହଁ, ତମେ ଠିକ କହିଛ। ସେଦିନ ବାପାଙ୍କ ସାମ୍ନାରେ ମୁଁ ଯତୀନ୍ଦ୍ରକୁ ଗୁଳି କରିଥିଲି। କାହିଁ ବାପା ତ ଏକଥା ଭାଉଜଙ୍କ ଆଗରେ କହିନାହାନ୍ତି?
କାହିଁକି ନା ସେ ଭୁଲଟା ତମେ ଅଜାଣତରେ କରିଥିଲ, କିନ୍ତୁ ତମ ଭାଇ ଜାଣି ଶୁଣି ମଣିଷ ମାରୁଛନ୍ତି।
ହେ ଭଗବାନ, ମୁଁ କଣ କଲି, କଣ କଲି? ମୁଁ ମୋ ବାପାକୁ ମୁଁ ଭୁଲ ବୁଝିଲି, ମୋ ଭାଇଙ୍କ ମିଛ ଅଭିନୟକୁ ବୁଝି ନ ପାରି ମୋ ବାପାକୁ ମୁଁ ଏତେ ବଡ଼ ସଜା ଦେଲି।
ଏ ଅର୍ଚ୍ଚିତା, ମର୍ଡର ବିଷୟରେ ତମେ ସ୍ୱୀକାର କର କି ନ କର, ସେଇଟା ତ ହେଉଛି ଆମ ଦି ଜଣଙ୍କର ଭବିଷ୍ୟତର କଥା। କିନ୍ତୁ ଏବେ ଯାଇ ତମେ ତମ ବାପାଙ୍କୁ ମୁକ୍ତି କର, ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି।
କେମିତି ଯିବି ସୌମ୍ୟ, କେମିତି ମୋ ବାପାଙ୍କୁ ମୁହଁ ଦେଖେ? ଏଇ ହାତରେ ମୋ ବାପାଙ୍କୁ ମାରିଛି। ନାଇଁ ସୌମ୍ୟ, ନାଇଁ, ଏଇ ହାତରେ ମୋ ବାପାଙ୍କୁ ମାରିଛି, ଆଜି ଏଇ ହାତକୁ ମୁଁ
ଆରେ ନାଇଁ ଅର୍ଚ୍ଚିତା, ଏଠି ଭାତ ବାଢ଼ିବା ଅପେକ୍ଷା ବରଂ ଯାଇ ତମ ବାପାଙ୍କ ପାଦ ତଳେ ମୁଣ୍ଡ ପିଟ। ହୁଏତ ତମକୁ ସେ କ୍ଷମା କରିଦେବେ।
ଯିବି ସୌମ୍ୟ, ମୁଁ ଯିବି, ମୋ ବାପାକୁ ମୁକ୍ତି କରିଦେବି। ଯିବି ମୁଁ। ବାପା,
ତମକୁ ସେଠି ମୁଁ ଏକୁଟିଆ ଛାଡ଼ିବିନି।
ତମେ ତମ ବାପା ପାଖକୁ ଯିବ ତ? ତମ ସାଙ୍ଗରେ ମୁଁ ବି ସେଠିକି ଯିବି।
ସୌମ୍ୟ, ବାପାଙ୍କୁ ଯୋଉଠି ଭାଇ ଲକ୍ କରି ରଖିଛନ୍ତି, ସେ ସାଇଡ୍ରେ ଭାଇଙ୍କ ଅଫିସ। ସେ ଦେଖିଲେ ହୁଏତ ତମକୁ ସନ୍ଦେହ କରିବେ।
ଜୀବନ ମାରିଦେବେ ତ? ମାରିଦିଅନ୍ତୁ, ତମ ପାଇଁ ମୁଁ ମରିବାକୁ ପଛେଇ ଯିବିନି, କିନ୍ତୁ ତମକୁ ସେଠି ମୁଁ ଏକୁଟିଆ ଛାଡ଼ିବିନି।
ସୌମ୍ୟ, ତମେ ବୁଝୁନ କାହିଁକି? ମୁଁ ତାଙ୍କ ଭଉଣୀ, ସେ ମତେ ସନ୍ଦେହ କଲେ ବି ମୋର କିଛି କ୍ଷତି କରିବେନି।
ଅର୍ଚ୍ଚିତା, ତମର ଏଇଟା ଭୁଲ ଧାରଣା। ଆରେ, ଯୋଉ ମଣିଷ ନିଜର ଦିଟା ସ୍ତ୍ରୀକୁ ମାରି ଦେଇପାରିଲା, ସେ ନିଜ ଭଉଣୀକି ମାରିପାରିବନି କାହିଁକି?
ସୌମ୍ୟ।
ହଁ ଅର୍ଚ୍ଚିତା, ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ଆଉ ମରିବା ତ ସାଥୀ ହେଇ ମରିବା।
ସୌମ୍ୟ।
ଅର୍ଚ୍ଚିତା, ଏଠି ବସି କ'ଣ ଭାବୁଛ?
ସୌମ୍ୟ, ତମେ କେତେବେଳେ ଆସିଲ? ମୁଁ ତ ତମରି କଥା ବସି ଭାବୁଥିଲି, ତମରି ଫେରିବା ବାଟକୁ ଅପେକ୍ଷା କରିଥିଲି। ଆସ ସୌମ୍ୟ, ଆସ। ସୌମ୍ୟ।
ତମେ କ'ଣ ମୋତେ ଏତେ ଭଲ ପାଅ?
ସେ କଥା ମୁଁ ଭାଷାରେ କହିପାରିବିନି। ମୋ ପ୍ରେମ ଆରମ୍ଭ ହେଇଛି ତମଠାରୁ, ଆଉ ଶେଷ ବି ହେବ ତମରି ପାଖରେ। ବିଶ୍ୱାସ କର, ଯୋଉଦିନ ତୁମେ ଆରେଷ୍ଟ ହେଇ ଜେଲକୁ ଗଲ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଇଛି। ମୋ ବିବେକ ମୋତେ ବାରମ୍ବାର ଆଘାତ ଦେଇଛି ଆଉ କହିଛି, ଏ ଅର୍ଚ୍ଚିତା, କେବଳ ତୋରି ପାଇଁ ସୌମ୍ୟ ଆଜି ଜେଲକୁ ଗଲେ, ତୋରି ପାଇଁ ସେ ସଜା ଭୋଗିଲେ।
ଥାନା ଭିତରେ ମୁଁ ବହୁତ ମାଡ଼ ଖାଇଛି, ଅନେକ ଟର୍ଚର ହେଇଛି, ମୃତ୍ୟୁର ଶେଷ ଦ୍ୱାର ପର୍ଯ୍ୟନ୍ତ ମୁଁ ଯାଇ ପହଞ୍ଚି ସାରିଛି। ତଥାପି ମୁଁ ତମ ନାଁ କହିନି। କାହିଁକି ଜାଣିଛ? ମୁଁ ତମକୁ ବହୁତ ଭଲ ପାଏ।
ସୌମ୍ୟ, ସେ ଦୁର୍ଘଟଣାକୁ ଭୁଲିଯାଅ। ଭାଇ ତ ଗୋଟେ ମିଛ ମର୍ଡର କେସ୍ ବୋଲି ପ୍ରମାଣ କରିସାରିଛନ୍ତି। ଚାଲ, ଆମେ ନୂଆ ଜୀବନ ଆରମ୍ଭ କରିବା। ଭାଇ କହୁଥିଲେ ଖୁବ୍ ଶୀଘ୍ର ଆମର ରିଙ୍ଗ ସେରେମନି ହବ।
ନାଇଁ ଅର୍ଚ୍ଚିତା, ଯେପର୍ଯ୍ୟନ୍ତ ତମେ ସତ କଥା ସମସ୍ତଙ୍କୁ ନ ଜଣେଇଛ, ସେ ପର୍ଯ୍ୟନ୍ତ ମୁଁ ତମକୁ କୌଣସି ଖୁସିରେ ଭାଗିଦାର ହେଇପାରିବିନି।
ସୌମ୍ୟ, ତାମାନେ ତମେ କହୁଛ ମୁଁ ମର୍ଡର କରିଛି ବୋଲି ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି? ତମେ କଣ ପାଗଳ ହେଇଛ ସୌମ୍ୟ? ଆରେ, ଏମିତି କଲେ ମତେ ଜେଲ୍ ହେଇଯିବ, ସଜା ହେଇଯିବ।
ତମେ ଜେଲ୍ ଗଲେ ତମ ସହିତ ମୁଁ ବି ଜେଲ୍ ଯିବି, କାହିଁକି ନା ସେ ମର୍ଡର କେସରେ ମୁଁ ତ ଅଧା ଭାଗିଦାରୀ ନା।
ସୌମ୍ୟ, ଏମିତି କଲେ ମୋ କ୍ୟାରିୟର ନଷ୍ଟ ହେଇଯିବ। ତା ଛଡ଼ା ଭାଇଙ୍କର ଏତେ ବଡ଼ କଲେଜ, ଏତେ ବଡ଼ ୟୁନିଭର୍ସିଟି, ଏସବୁ ବର୍ବାଦ ହେଇଯିବ।
ୟୁନିଭର୍ସିଟି ତ ନାଁକୁ ମାତ୍ର, ସେଇଟା ହେଉଛି ଗୋଟେ ଡ୍ରଗ୍ସ ବେପାର ଆଡ୍ଡାସ୍ଥଳୀ, ବେପାର 22 କୋଟି। ଆଉ ତମ ଭାଇ, ତମ ଭାଇ ଭାଇ ନୁହନ୍ତି, ଭାଇ ରୂପରେ ସେ ଜଣେ ରାକ୍ଷସ। କିରଣ ଅପାକୁ ବାହା ହେବା ପୂର୍ବରୁ ଦି ଦି ଜଣ ଝିଅଙ୍କ ଜୀବନକୁ ସେ ନଷ୍ଟ କରିଛନ୍ତି।
ସୌମ୍ୟ, ବାପା ପାଗଳ ହେଇସାରିଛନ୍ତି, ସେଇଥିପାଇଁ ସେ ଭାଇଙ୍କ ନାଁରେ ଏତେ ସବୁ ମିଛ କହୁଛନ୍ତି। ତମେ ତାଙ୍କ କଥା ବିଶ୍ୱାସ କରି ମୋ ଭାଇକି ଭୁଲ ବୁଝନି।
ମୁଁ ତମ ଭାଇକି ଭୁଲ ବୁଝୁନି, ବରଂ ତମେ ତମ ଭାଇକି ଠିକ ସେ ବୁଝିନ, ତାଙ୍କ ନାଟକକୁ ଏପର୍ଯ୍ୟନ୍ତ ତମେ ଜାଣିନ। କାହିଁକି ନା ପିଲାଟି ଦିନୁ ତମେ ବାହାରେ ରହି ପାଠ ପଢୁଥିଲ। ଆଉ ଗୋଟେ କଥା ଜାଣିଛ? ତମ ବାପା ପ୍ରକୃତରେ ପାଗଳ ନୁହନ୍ତି, ତମ ଭାଇ ମିଛ ନାଟକ କରି ତମ ସାମ୍ନାରେ ତମ ବାପାଙ୍କୁ ପାଗଳ ବୋଲି ପ୍ରମାଣିତ କରିଦେଇଛନ୍ତି।
ହେଲେ ମୁଁ ତ ନିଜେ ତାଙ୍କୁ ସେ ଘରେ ତାଲା ପକେଇ ରଖିଛି, କାହିଁ ଏକଥା ସେ କେବେ କହିନାହାନ୍ତି?
ଏ ଅର୍ଚ୍ଚିତା, ତମେ ଏତିକି କଥା ବୁଝିପାରୁନ କେମିତି? ଆଚ୍ଛା, ଯଦି ତମ ବାପା ପାଗଳ, ସେ ତ ହିତା ହିତାକ ଧରି ବସିଛନ୍ତି। ଯାହା ଦେଖିଛନ୍ତି ସେ କଥା ସେ କହୁନାହାନ୍ତି କାହିଁକି? ଆଉ ଯାହା ସବୁ ନ ଦେଖିଛନ୍ତି ସେ କଥା ଗୁଡ଼ାକ ସେ କହୁଛନ୍ତି କେମିତି?
ହଁ, ତମେ ଠିକ କହିଛ। ସେଦିନ ବାପାଙ୍କ ସାମ୍ନାରେ ମୁଁ ଯତୀନ୍ଦ୍ରକୁ ଗୁଳି କରିଥିଲି। କାହିଁ ବାପା ତ ଏକଥା ଭାଉଜଙ୍କ ଆଗରେ କହିନାହାନ୍ତି?
କାହିଁକି ନା ସେ ଭୁଲଟା ତମେ ଅଜାଣତରେ କରିଥିଲ, କିନ୍ତୁ ତମ ଭାଇ ଜାଣି ଶୁଣି ମଣିଷ ମାରୁଛନ୍ତି।
ହେ ଭଗବାନ, ମୁଁ କଣ କଲି, କଣ କଲି? ମୁଁ ମୋ ବାପାକୁ ମୁଁ ଭୁଲ ବୁଝିଲି, ମୋ ଭାଇଙ୍କ ମିଛ ଅଭିନୟକୁ ବୁଝି ନ ପାରି ମୋ ବାପାକୁ ମୁଁ ଏତେ ବଡ଼ ସଜା ଦେଲି।
ଏ ଅର୍ଚ୍ଚିତା, ମର୍ଡର ବିଷୟରେ ତମେ ସ୍ୱୀକାର କର କି ନ କର, ସେଇଟା ତ ହେଉଛି ଆମ ଦି ଜଣଙ୍କର ଭବିଷ୍ୟତର କଥା। କିନ୍ତୁ ଏବେ ଯାଇ ତମେ ତମ ବାପାଙ୍କୁ ମୁକ୍ତି କର, ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି।
କେମିତି ଯିବି ସୌମ୍ୟ? କେମିତି ମୋ ବାପାଙ୍କୁ ମୁହଁ ଦେଖେ? ଏଇ ହାତରେ ମୋ ବାପାଙ୍କୁ ମାରିଛି। ନାଇଁ ସୌମ୍ୟ, ନାଇଁ।
ହାତରେ ମୁଁ ବାପାଙ୍କୁ ମାରିଛି, ଆଜି ଏଇ ହାତକୁ ମୁଁ
ଆରେ ନାଇଁ ଅର୍ଚ୍ଚିତା, ଏଠି ଭାତ ବାଢ଼ିବା ଅପେକ୍ଷା ବରଂ ଯାଇ ତମ ବାପାଙ୍କ ପାଦ ତଳେ ମୁଣ୍ଡ ପିଟ। ହୁଏତ ତମକୁ ସେ କ୍ଷମା କରିଦେବେ।
ଯିବି ସୌମ୍ୟ, ମୁଁ ଯିବି, ମୋ ବାବାକୁ ମୁକ୍ତି କରିଦେବି। ଯିବି ମୁଁ। ବାପା!
ତମକୁ ସେଠି ମୁଁ ଏକୁଟିଆ ଛାଡ଼ିବିନି। ତମେ ତମ ବାପା ପାଖକୁ ଯିବ ତ ତମ ସାଙ୍ଗରେ ମୁଁ ବି ସେଠିକି ଯିବି।
ସୌମ୍ୟ, ବାପାକୁ ଯୋଉଠି ଭାଇ ଲକ୍ କରି ରଖିଛନ୍ତି, ସେ ସାଇଡରେ ଭାଇଙ୍କ ଅଫିସ। ସେ ଦେଖିଲେ ହୁଏତ ମୁଁ ସନ୍ଦେହ କରିବେ।
ଜୀବନ ମାରିଦେବେ ତ ମାରିଦିଅନ୍ତୁ, ତମ ପାଇଁ ମୁଁ ମରିବାକୁ ପଛେଇ ଯିବିନି, କିନ୍ତୁ ତମକୁ ସେଠି ମୁଁ ଏକୁଟିଆ ଛାଡ଼ିବିନି।
ସୌମ୍ୟ, ତମେ ବୁଝୁନ କାହିଁକି? ମୁଁ ତାଙ୍କ ଭଉଣୀ, ସେ ମତେ ସନ୍ଦେହ କଲେ ବି ମୋର କିଛି କ୍ଷତି କରିବେନି।
ଅର୍ଚ୍ଚିତା, ତମର ଏଇଟା ଭୁଲ ଧାରଣା। ଆରେ ଯୋଉ ମଣିଷ ନିଜର ଦିଦିଟା ସ୍ତ୍ରୀକୁ ମାରି ଦେଇ ପାରିଲା, ସେ ନିଜ ଭଉଣୀକୁ ମାରିପାରିବନି କାହିଁକି?
ସୌମ୍ୟ।
ହଁ ଅର୍ଚ୍ଚିତା, ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ଆଉ ମରିବା ତ ସାଥୀ ହେଇ ମରିବା।
ସୌମ୍ୟ।